ପୌର ନିର୍ବାଚନ ପାଇଁ ମତଦାନ। ପୌର ନିର୍ବାଚନ ପାଇଁ ନବରଙ୍ଗପୁରଠାରେ ମତଦାନ ପ୍ରକ୍ରିୟା ଚାଲିଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର ନବରଙ୍ଗପୁର ଓ ଉମରକୋଟ ଦୁଇଟି ପୌର ପରିଷଦ ପାଇଁ ନିର୍ବାଚନ ହେଉଛି। ନବରଙ୍ଗପୁର ପୌର ପରିଷଦରେ 17ଟି ୱାର୍ଡ ପାଇଁ ନିର୍ବାଚନ ହେଉଛି। ଏଥିପାଇଁ 29ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ ତିନିଟି ମହିଳା ବୁଥ୍ ଓ ତିନୋଟି ମଡେଲ ବୁଥ୍ ରହିଛି। 29ଟି ବୁଥ୍ ପାଇଁ 29 ପୋଲିଂ ପାର୍ଟି ସହ ନିର୍ବାଚନ ପାଇଁ 180 ଜଣ ସରକାରୀ କର୍ମଚାରୀ ଓ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହା ସହ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ନବରଙ୍ଗପୁର ପୌରପାଳିକାରେ 24,785 ଜଣ ଭୋଟର୍ସ ନିଜ ମତାଧିକାର ସାବ୍ୟସ୍ତ କରିବେ। ସେଥିମଧ୍ୟରୁ 11,891 ପୁରୁଷ ଭୋଟର୍ସ ଓ 12,888 ଜଣ ମହିଳା ଭୋଟର୍ସ ଥିବାବେଳେ 6 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି। ନିର୍ବାଚନକୁ କିଭଳି ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ, ସେଥିପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି।